ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସିଲୋ ବରହ୍ମପୁର ଗାଁରୁ ଏକ 12 କେଜିର ବଜ୍ରକାପ୍ତା ଉଦ୍ଧାର ହୋଇଛି। ଅଫସର ଅଲିଙ୍କ ବାରିପଟ ଜାଲି ଦେହରେ ଲାଗିଯାଇଥିଲା ଏହି ବଜ୍ରକାପ୍ତାଟି। ଖବର ପାଇ କଟକ ଫରେଷ୍ଟ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ବଜ୍ରକାପ୍ତାଟିକୁ ଏକ ଅଖାରେ ଭର୍ତ୍ତି କରି ନେଇଯାଇଥିଲେ।
ଆମ ବାରିକରେ ଗୋଟେ ଜାଲରେ ନାଗି ଯାଇଥିଲା, ବେଡ଼ ଜାଲରେ।
କ'ଣ?
ଆମେ ବଜ୍ରକାପ୍ତିଟା ସେ ନାନୀ ଆସି ଡାକିଲେ ମୋତେ, ମୋ ଭଉଣୀ ହେରିକା। ମୁଁ ଗଲାବେଳକୁ ସେ ନାଗିଥିଲା। ଆମେ ତାକୁ କୌଣସି କାଟି କୁଟିକି ଆଣିକି ଏଠି ରଖିଥିଲୁ। ଥାନା ଲୋକ ଖବରକୁ ସେମାନେ ଆସିକି ଏବେ ନେଇକି ଗଲେ।